ପ୍ରବାଦ ପୁରୁଷ ତଥା ଆଧୁନିକ ଓଡ଼ିଶାର ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ଖୋର୍ଦ୍ଧା ବିଜୁ ଜନତା ଦଳ ପଲଟନ ପଡ଼ିଆସ୍ଥିତ କାର୍ଯ୍ୟାଳୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରଦୀପ କୁମାର ସାହୁ, ପୂର୍ବତନ ବିଧାୟକ ଖୋର୍ଦ୍ଧା ରାଜେନ୍ଦ୍ର କୁମାର ସାହୁ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରିସ୍ନା ମାନ୍ଧାତା, ଖୋର୍ଦ୍ଧା ପୌର ପରିଷଦର 15ରୁ ଉର୍ଦ୍ଧ୍ୱ କାଉନସିଲର ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ମହିଳାମାନେ, ବୁଦ୍ଧିଜୀବୀ ଓ ବିଜୁ ପ୍ରେମୀମାନେ ଉପସ୍ଥିତ ଥିଲେ। ଏହି ଆଲୋଚନା ଚକ୍ରରେ ଆଧୁନିକ ଓଡ଼ିଶା ନିର୍ମାଣରେ ବିଜୁ ବାବୁଙ୍କ ଅବଦାନ ଓ ତାଙ୍କରି ଆଦର୍ଶରେ ଓଡ଼ିଶାର ସମୃଦ୍ଧି ଓ ଆଗାମୀ ଆହ୍ୱାନ ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ରାଜ୍ୟ ସାରା ବିଶିଷ୍ଟ ମହାନ ସ୍ୱାଧୀନତା ସଂଗ୍ରାମୀ, ରାଷ୍ଟ୍ରନୀତିଜ୍ଞ, ପ୍ରବାଦ ପୁରୁଷ ବିଜୁବାବୁ, ଓଡ଼ିଆ ସ୍ୱାଭିମାନର ପ୍ରତୀକ, ତାଙ୍କର ଖୋର୍ଦ୍ଧାର ସ୍ୱାଭିମାନୀ ମାଟିରେ
କାଳ ରଚିଲା କାଳ ବୈଶାଖୀ। ସ୍କୁଲ ଛାତ ଉଡ଼ିବା ସହିତ ଜଣଙ୍କ ଘର ଭାଙ୍ଗିଲା। କାଳ ବୈଶାଖୀର ତାଣ୍ଡବ ଲୀଳା। ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ କରଞ୍ଜିଆ ବ୍ଲକ ଅନ୍ତର୍ଗତ ସରଦା ଗ୍ରାମରେ ତାଣ୍ଡବ ରଚିଛି କାଳ ବୈଶାଖୀ। ହଠାତ୍ ବର୍ଷା ସହିତ ପ୍ରବଳ ମାତ୍ରାରେ ପବନ ବହିବା ଯୋଗୁଁ ସରଧା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମ୍ପୂର୍ଣ୍ଣ ଛାତ ଉଡ଼ିଯିବା ସହିତ ମଧ୍ୟାହ୍ନ ଭୋଜନର ଚାଉଳ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଭିଜି ନଷ୍ଟ ହୋଇଯାଇଛି। ସେହିପରି ନିକଟରେ ଥିବା ଏକ ଘର ଉପରେ ଏକ ବଡ଼ ଗଛ ପଡ଼ିଯିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହିତ ଘରେ ଥିବା ମା ଝିଅ ସହିତ ଗୃହପାଳିତ ପଶୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଯୋଗୁଁ ତୁରନ୍ତ ତାଙ୍କୁ ସରକାରୀ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସେହିପରି ସ୍କୁଲର ଛାତ ଉଡ଼ି ଯାଇଥିବା ହେତୁ ପାଠପଢ଼ାରେ ବର୍ତ୍ତମାନ ସମସ୍ୟା, ତେଣୁ ଏହାର ମରାମତି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆମେ ତ ଆପଣଙ୍କୁ ଅନୁରୋଧ କରୁଛୁ କି ସେ ତାଙ୍କ ମାନେ ସେମାନଙ୍କୁ ଅଣାଯାଉ ଆଉ ଆମ ପଇସା ସାଙ୍ଗେ କେମିତି ଋଣ ପରିଶୋଧ କରନ୍ତୁ, ନହେଲେ ଆମେ ଯୁଆଡ଼େ ହେଲେ ମରିଯିବୁ, ଯାହା ହେଲେ ଆମ ସ୍ୱାମୀମାନେ ଆମକୁ ତଡ଼ିଦେବେ ଯୁଆଡ଼େ ହେଲେ।
30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଦମ୍ପତି ଫେରାର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଭଗବେରଣୀ ପଞ୍ଚାୟତ କୁସୁପଙ୍ଗୀ ଗ୍ରାମର ପ୍ରାୟ 40 ଜଣ ମହିଳାଙ୍କଠାରୁ ସେହି ଗ୍ରାମର ସୁମନ୍ତ ନାୟକ ଏବଂ ତାଙ୍କ ପତ୍ନୀ ଧରିତ୍ରୀ ନାୟକ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ଥିବା ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଯେ, କୁଶପଙ୍ଗୀ ଗ୍ରାମର କିଛି ମହିଳା ସଂଘର ମହିଳାମାନେ ଘରୋଇ ସଂସ୍ଥାରୁ ଲୋନ୍ ଉଠାଇ ସେହି ଗ୍ରାମର ସୁମନ୍ତ ନାୟକ ଏବଂ ତାଙ୍କ ପତ୍ନୀ ଧରିତ୍ରୀ ନାୟକଙ୍କୁ ପଇସା ଦେଇଥିଲେ ଏବଂ ସୁମନ୍ତ ନାୟକ ପଇସା ଶୁଝିବା ପାଇଁ କହିଥିଲେ। ହେଲେ ଗତ 16/4/2025 ତାରିଖ ବୁଧବାର ଘରେ ତାଲା ପକାଇ ଦମ୍ପତି କୁଆଡ଼େ ଫେରାର ହୋଇ ଯାଇଥିବା ଗ୍ରାମ ମହିଳାମାନେ ଜାଣିବାକୁ ପାଇଥିଲେ। ତେବେ ଲକ୍ଷାଧିକ ଟଙ୍କା ନେଇ ଫେରାର ହୋଇଯାଇଥିବା ଦମ୍ପତିଙ୍କ କୌଣସି ଖୋଜ ଖବର ନ ପାଇବାରୁ ମହିଳାମାନେ ଗୁରୁବାର ଥାନାରେ ଅଭିଯୋଗ କରିଥିବା ବେଳେ ଋଣ ପଇସା ନେବା ପାଇଁ ଘରୋଇ ସଂସ୍ଥାର କର୍ମଚାରୀ ଆସି ଗ୍ରାମର ମହିଳାମାନଙ୍କ ଘରେ ଜଗି ବସିଛନ୍ତି। ପୁରୀ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶାନ୍ତିଶୃଙ୍ଖଳାର ସହିତ ଅନୁଷ୍ଠିତ ହେବା ପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ଅପରାହ୍ନରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ପ୍ରସ୍ତୁତିରେ ଯେପରି କୌଣସି ପ୍ରକାର ତ୍ରୁଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କରିବାକୁ ମୁଖ୍ୟ ଶାସନ ସଚିବ ପୋଲିସ ପ୍ରଶାସନ ଓ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ସହିତ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ୱାଇ ବି ଖୁରାନିଆ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ରାଜ୍ୟ ପ୍ରଶାସନର ସମ୍ପୃକ୍ତ ବିଭିନ୍ନ ବିଭାଗର ସଚିବ, ବରିଷ୍ଠ ପଦାଧିକାରୀ ତଥା ପୋଲିସ ପ୍ରଶାସନର ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିବାବେଳେ ଆଭାସୀ ମାଧ୍ୟମରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁଙ୍କ ସମେତ ପୂର୍ତ୍ତ ବିଭାଗ ପ୍ରମୁଖ ଶାସନ ସଚିବ, ଜିଲ୍ଲାପାଳ, ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ପୁରୀ ଏବଂ ଅନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। ବୈଠକରେ ରଥଯାତ୍ରାକୁ ଶାନ୍ତିଶୃଙ୍ଖଳାର ସହ ଅନୁଷ୍ଠିତ ହେବା ପାଇଁ ଟ୍ରାଫିକ୍ ପରିଚାଳନା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ସିସିଟିଭି ସ୍ଥାପନା, ଭିଡ଼ ନିୟନ୍ତ୍ରଣ ପାଇଁ ଆବଶ୍ୟକୀୟ ସଂଖ୍ୟକ ପୋଲିସ ମୁତୟନ, ଭିଡ଼ ନିୟନ୍ତ୍ରଣ ତଥା ରଥଯାତ୍ରା ପରିଚାଳନା ପାଇଁ ବିଭିନ୍ନ ବିଭାଗର ସେବା ପ୍ରଦାନକୁ ସମନ୍ୱିତ କରିବା ପାଇଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର, ଯାନବାହନ ପାଇଁ ପାର୍କିଂ ବ୍ୟବସ୍ଥା, ରଥ ନିର୍ମାଣ ପ୍ରସ୍ତୁତି, ରଥଟଣା ସୁବ୍ୟବସ୍ଥା, ବଡ଼ଦାଣ୍ଡର ପ୍ରସ୍ତୁତି, ବିଶିଷ୍ଟ ଅତିଥିମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ଆଦି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଭୁବନେଶ୍ୱରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମାନେ ଆମେ ଖାଲି ଏଠି ଖାଲି ଜଗିଛୁ, ମାନେ ସେଇ କ'ଣ ଏଟା କାର୍ଟୁନ ନେଇକି ବସିଛୁ। ଯିଏ ଯାହା ପାରିଲା ଆମକୁ କହୁଛନ୍ତି।
ଅବ୍ୟବସ୍ଥାରେ ଚାଲିଛି ଆନ୍ତଃ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା। ଖେଳ ପରିଚାଳନା ଦାୟିତ୍ୱ ନେଇଥିବା ସଂସ୍ଥା ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଫଳରେ ଖେଳ ପରିଚାଳନା କରୁଥିବା ଅଧିକାରୀ ଏବଂ ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହି ଖେଳ ଆୟୋଜନ ପାଇଁ ବହୁ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଖେଳାଳିମାନଙ୍କୁ ଉପଯୁକ୍ତ ସୁବିଧା ମିଳୁନାହିଁ। ସେହିପରି ଠିକ୍ ସମୟରେ ଏବଂ ଠିକ୍ ମାନର ଖାଦ୍ୟ ମିଳୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସଠିକ୍ ଭାବରେ ଖେଳ ପରିଚାଳନା ହୋଇପାରୁନଥିବାରୁ ଖେଳ ଠିକ୍ ସମୟରେ ହୋଇପାରୁନାହିଁ। ଏଠାରେ ସୂଚନାଯୋଗ୍ୟ ଯେ, ଖରା ତାତିରେ ଏଭଳି କ୍ରୀଡ଼ା ଆୟୋଜନକୁ ଅନେକ ଖେଳାଳି ନାପସନ୍ଦ କରୁଥିବା ବେଳେ ପ୍ରବଳ ଖରାରେ ଫୁଟବଲ ଏବଂ କ୍ରିକେଟ ଭଳି ଖେଳ ଆୟୋଜନ ହେଉଛି। ଫଳରେ ଅଂଶୁଘାତ ଘଟିବା ସମ୍ଭାବନା ରହୁଛି। ସେହିପରି ଖେଳ ପରିଚାଳନା କରୁଥିବା ବାହାର ବେସରକାରୀ କର୍ମଚାରୀମାନଙ୍କଠୁ ଠିକ୍ ସମୟରେ ଖେଳ ସାମଗ୍ରୀ ଓ ସରଞ୍ଜାମ ଦିଆଯାଉନାହିଁ। ସେହିପରି ପରିବହନ ବ୍ୟବସ୍ଥା ଠିକ୍ ଭାବରେ ପରିଚାଳନା ହେଉନଥିବାରୁ ଖେଳାଳିମାନେ ଠିକ୍ ସମୟରେ ପଡ଼ିଆରେ ପହଞ୍ଚି ପାରୁନାହିଁ। ଫଳରେ ବିଳମ୍ବରେ ଖେଳ ଆୟୋଜନ ହେଉଛି। ପ୍ରବଳ ଖରାରେ ଫୁଟବଲ ଖେଳ ହେଉଥିବା ବେଳେ ବିନା ସାଇଡ୍ ସ୍କ୍ରିନରେ କ୍ରିକେଟ ଖେଳ ଆୟୋଜନ ହେଉଥିବାରୁ ଖେଳାଳିମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ବୋଲି ପିଲାମାନେ ମୁହଁ ଖୋଲି ପାରୁନଥିବାରୁ ଏହାର ଫାଇଦା ଆୟୋଜକମାନେ ଉଠାଉଛନ୍ତି। ସକାଳ 11ରୁ 12ଟା ପର୍ଯ୍ୟନ୍ତ ଟିଫିନ୍ ପହଞ୍ଚି ପାରୁନଥିବା ବେଳେ ମଧ୍ୟାହ୍ନ ଭୋଜନ 3ଟା ପରେ ବ୍ୟବସ୍ଥା କରାଯାଉଛି। ଷ୍ଟେସନରୁ ଖେଳାଳିମାନଙ୍କୁ ଆଣିବା ପାଇଁ ସୁବ୍ୟବସ୍ଥା କରାଯାଇ ନଥିବାରୁ ଷ୍ଟେସନରେ ରାତି 12ଟା ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଛି। ସେହିପରି ଗତକାଲି ରାତିରେ ଜଣେ ଛାତ୍ର ଫସି ରହିଥିବା ବେଳେ ଆଜି ସକାଳୁ ବାହାରିବା ଘଟଣା ପ୍ରମୁଖ ଚର୍ଚ୍ଚାର ବିଷୟ ହୋଇଛି। କ୍ରିକେଟ ପଡ଼ିଆ ବାହାରେ ବଲ୍ ଗୋଟାଇବା ପାଇଁ ପିଲା ନଥିବାରୁ ଖେଳାଳିମାନଙ୍କୁ ବଲ୍ ଆଣିବା ପାଇଁ ପଡ଼ିଆ ବାହାରକୁ ଯିବାକୁ ପଡ଼ୁଛି। ଫଳରେ ଖେଳାଳିମାନେ ହୀନସ୍ତା ହେବା ସହ ସମୟ ନଷ୍ଟ ହେଉଛି। ବିଭିନ୍ନ କମିଟିରେ ରହିବା ପାଇଁ ପ୍ରତିଯୋଗିତା ଚାଲିଥିବା ବେଳେ ସଦସ୍ୟମାନେ ପଡ଼ିଆ ଯାଇ ଖେଳ ନିରୀକ୍ଷଣ କରିବା, ଖେଳାଳିଙ୍କ ସମସ୍ୟା ବୁଝିବା ପାଇଁ ଯାଉନଥିବାରୁ ଏଭଳି ଅବ୍ୟବସ୍ଥା ପରିଲକ୍ଷିତ ହେଉଛି। ଏନେଇ ଆୟୋଜକଙ୍କ ପକ୍ଷରୁ କେହି ମତାମତ ଦେଉନାହାନ୍ତି। କେନ୍ଦୁଝର ସଦର ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ଅନୁଧ୍ୟାନ ଟିଭି।